ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ସମସ୍ତ ବସ୍କୁ ଏଣିକି ଘାଟି ମନା। ଏଣିକି ଘାଟି ଦେଇ ଆସିବ ନାହିଁ ସୁରଟରୁ ଆସୁଥିବା ସମସ୍ତ ବସ୍। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ବାରମ୍ବାର ଦୁର୍ଘଟଣାର ଶିକାର ହେଉଥିବାରୁ ବସ୍ ରୁଟ୍ରେ କିଛିଟା ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ବସ୍ଗୁଡ଼ିକ ବୌଦ୍ଧ, ମାଧପୁର ଦେଇ ନୟାଗଡ଼, ଓଡ଼ଗାଁ, ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଉଛନ୍ତି। ଗତକାଲି ରାତିରେ କଳିଙ୍ଗା ଘାଟିରେ ସୁରଟରୁ ଆସୁଥିବା ବସ୍ ଦୁର୍ଘଟଣା ହୋଇଥିଲା। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଜଣ ଆହତ ହୋଇଥିଲେ। ଏହାର 24 ଘଣ୍ଟା ନ ପୂରୁଣୁ ଆଜି ପୁଣି କଳିଙ୍ଗା ଘାଟିରେ ଦୁର୍ଘଟଣା ଘଟିଛି। ଏହାକୁ ଦୃଷ୍ଟିରେ ରଖି ସରକାର ବସ୍ ରୁଟ୍ ପରିବର୍ତ୍ତନର ନିଷ୍ପତ୍ତି ନେଇଛନ୍ତି।
ବିକଳ୍ପ ସୁରଟରୁ ତ ବସ୍ ମଧ୍ୟ ଯେଉଁ ଏମାନେ ହଡ଼ବଡ଼ିଆ ହେଇକି ନିଜ ଓନ୍ ଆରେଞ୍ଜମେଣ୍ଟରେ ବସ୍ ଯାକ ମଧ୍ୟ ଗୁଡ଼ିଏ ବସ୍ ଖାଲି ମାନେ ସଂଖ୍ୟା ଯେତିକି ଜଣାପଡ଼ୁଛି, ତାହେଲେ ମୁଁ ଯାହା ବୁଝୁଥିଲି ସେପଟେ ଫୁଲବାଣୀ ପଟେ କାଲି 50ଟା ପାଖାପାଖି ଗାଡ଼ି ଯାଇଛି, ଛୋଟ ବଡ଼ ବସ୍ ଯାଇଛି। ତେଣୁ ବହୁତ ବସ୍ ଫସ୍ ରିଜର୍ଭ କରି ଆସୁଛନ୍ତି। ତେଣୁ ଏବେ ଆମେ ହଠାତ୍ କିନା ଟ୍ରେନ୍ ତ ଆସୁଛି, ଟ୍ରେନ୍ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା ସବୁ ହେଲାଣି। ତେଣୁ ଇମିଡ଼ିଏଟଲି କନ୍ଧମାଳ ଜିଲ୍ଲାରେ ଯିଏ ଯେଉଁପଟେ ଯିବ, ଘାଟି ଚଢ଼ିକିରି ଯିବ, ଘାଟି ଓହ୍ଲେଇକିରି ବାହାରିବ। ତେଣୁ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଚଲେଇବାର, ଯାହାଫଳରେ କି ସେ ଘାଟିରେ ଏଡ଼େ ବଡ଼ ଗାଡ଼ି ଏମାନେ ଚଲେଇ ପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ଅର୍ଡ଼ର କରିସାରିଲୁଣି, ସେ ଗାଡ଼ି ଆଉ ସେପଟେ ଯିବ ନାହିଁ, ଗାଡ଼ି ରୁଟ୍ ଚେଞ୍ଜ ହେବ। ନୟାଗଡ଼ ହେଇକିରି ଗାଡ଼ି ଦଶପଲ୍ଲା ବାଟେ ବାହାରିକି ଭଞ୍ଜନଗର ଭିତରେ ଗାଡ଼ି ପଶିବ। ପଶିଲେ ସେଟା ପ୍ଲେନ୍ ରାସ୍ତା, କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗାଡ଼ି ଯାକ ବାହାରି ପଡ଼ିଲାଣି, ଯେଉଁ ଗାଡ଼ି ଯାକ ସବୁ ଆସି ସାରିଲାଣି, ବାଟରେ ସବୁ ଅଛି, ସେ ଗାଡ଼ି ଯାକ ବର୍ତ୍ତମାନ ଇମିଡ଼ିଏଟ୍ ଆମେ ଆରଟିଓଙ୍କୁ ଏବେ କହିକିରି ଆମେ ଅର୍ଡ଼ର କରିସାରିଲୁଣି।
ମାଧପୁର ଦେଇ ଫେରିବ?
ମାଧପୁର ହେଇକିରି ଦଶପଲ୍ଲା, ଦଶପଲ୍ଲା ବାଟେ ଅଛି ଗୋଟେ ଗାଁ ଗଣ୍ଡା ହେଇକିରି ଭଞ୍ଜନଗରରେ ବାହାରିବ। ତେଣୁ ସେଇଟା ଆସିଗଲେ ପ୍ଲେନ୍ ରାସ୍ତାକୁ ପୁଣି ଗଞ୍ଜାମକୁ ପଳେଇ ଆସିବ। ଘାଟି ରାସ୍ତା ପ୍ରାୟ କୋଉଠି ନାହିଁ ଘାଟି, ଖାଲି କନ୍ଧମାଳ ଜିଲ୍ଲାରେ ବେଶୀ ଘାଟି ଅଛି। କନ୍ଧମାଳ ଜିଲ୍ଲା ଆପଣ ଯୁଆଡ଼େ ଯିବେ ଘାଟି। ତେଣୁ ସେ ଘାଟିରେ, ଘାଟି ଏରିଆରେ ଗାଡ଼ି ଚଳେଇବାର ଯାହାର ଅଭିଜ୍ଞତା ନାହିଁ, ସେ ଗାଡ଼ି ଚଲେଇ ପାରିବ ନାହିଁ। ଏତେ ଏତେ ଲମ୍ବା ଗାଡ଼ି। କାଲି ରାତିରେ ଗୋଟେ ଘଟଣା ହେଇଛି, ଆଜି ସକାଳୁ ଗୋଟେ ଘଟଣା। ସେ ଟ୍ରକ୍ ଗୋଟେ ଥିଲା, ସେ ଅବଶ୍ୟ ସେଟା କିଛି କ୍ଷତି ହେଇନାହିଁ। ଟ୍ରକ୍ଟେ ଥିଲା, ସେ ଗାଡ଼ିଟା ତଡ଼େଇକିରି ସେ କଟେଇକି ଯାଇପାରିଲା ନାହିଁ, ସେ ଘଷି ହେଇଯାଇଛି। ତେଣୁ ଏମିତି ଅବସ୍ଥା ହେଉଛି। ତେଣୁ ବାଧ୍ୟ ହେଇକି ଆମେ ରୁଟ୍ ଚେଞ୍ଜ କରୁଛୁ।